ଆଇଟମ୍ ଅଛି, ପ୍ରାୟ 15ଟା 16ଟା ଆଇଟମ୍ ଅଛି। ସବୁ ଯାକ ଆଇଟମ୍ ବହୁତ ବଢ଼ିଆ। ଏତେ ଟେଷ୍ଟ ମୋ ଜୀବନରେ ମୁଁ କେବେ ଖାଇନି। ବହୁତ ବଢ଼ିଆ ଟେଷ୍ଟ ହେଇଛି ପଖାଳ।
ପୁରା ହେଲ୍ଦି ଆଇଟମ୍, ହାଲକା ଆଇଟମ୍ ବି ଦିଆହେଇଥିଲା।
ହଁ, କୋଉଥିରେ ମସଲା ମସଲି ନାହିଁ, ସବୁ କିଛି ଭଲ।
ପୁରା ସିମ୍ପଲ୍।
ବିଲକୁଲ ସିମ୍ପଲ। ଏଇଭଳିଆ ଖାଦ୍ୟ ଖାଇବା ହେଲେ ଡାଇବେଟିସ୍ ହେବନି। ହରେ କୃଷ୍ଣ।
ସବୁ ଆଇଟମ୍ ଆପଣ ଟେଷ୍ଟ କରନ୍ତୁ, କେମିତି ହେଇଛି। ଆଜି ପଖାଳ ଦିବସ ଉପଲକ୍ଷେ ମୁଁ ଆମ ମନ୍ଦିରର ପ୍ରେସିଡେଣ୍ଟକୁ ପ୍ରଭୁଜୀଙ୍କୁ ଡାକିଛି ପ୍ରସାଦ ପାଇବା ପାଇଁ। ତ ପ୍ରଭୁଜୀ ବହୁତ ଖୁସିରେ ପ୍ରସାଦ ପାଉଛନ୍ତି। ଏଇଭଳି ପ୍ରସାଦ ତ ସବୁଦିନ ତିଆରି ହୁଏ ନାହିଁ। ହେଲେ ପଖାଳ ଦିବସ ବୋଲି ଆଜି ସବୁ ତିଆରି ହେଇଛି, ପଖାଳ ଆଇଟମ୍ ତିଆରି ହେଇଛି, ପୁରା ସିମ୍ପଲ୍ ଆଇଟମ୍ ସବୁ ତିଆରି ହେଇଛି, ଦେଶୀ ଆଇଟମ୍। ତ ପ୍ରଭୁଜୀ ବହୁତ ଖୁସିରେ ପାଉଛନ୍ତି।
ଧନେଶ୍ୱରୀ ଇଜି କିଚେନ୍ ଦ୍ୱାରା ରୋଷେଇ କରାଯାଇଥିବା 16ରୁ 20ଟି ବ୍ୟଞ୍ଜନ ମୁଁ ନିଜେ ପ୍ରସାଦ ଖାଇଲି, ଦେଖିଲି। ଏତେ ସ୍ୱାଦିଷ୍ଟ ପ୍ରସାଦ, ବିନା ପିଆଜ ରସୁଣ ପକେଇଲେ ଏତେ ସ୍ୱାଦିଷ୍ଟ ବ୍ୟଞ୍ଜନ ମୁଁ କେବେ ମୋ ଜୀବନରେ ଖାଇନଥିଲି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଯେଉଁ ଚ୍ୟାନେଲ୍ ଅଛି ଧନେଶ୍ୱରୀ ଇଜି ଇଜି କିଚେନ୍, ଧନେଶ୍ୱରୀ ଇଜି କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ।
କିଚେନ୍।
ଆଉ ଏଇ ସବୁ ବ୍ୟଞ୍ଜନ ଗୁଡ଼ିକର ଯେଉଁ ସ୍ୱାଦିଷ୍ଟ ପ୍ରଣାଳୀ ଅଛି, ସେଗୁଡ଼ିକ ନିଜେ ଏଇ କିଚେନ୍ରୁ ଦେଖିକରି, ୟୁଟ୍ୟୁବରୁ ଦେଖିକରି ଆପଣମାନେ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।